ଜେଜେମା, ଜେଜେମା, ଲିପୁ ଆଉ ତପୁ ମରାମରି ହଉଛନ୍ତି।
ଆଜି ମୋ ଅଣ୍ଟାଟା ଧରି ପକେଇଛି ଯେ ଭାରି କଷ୍ଟ ହଉଛି, ବସିବା ଜାଗାରୁ ଉଠିବାକୁ ଇଚ୍ଛା ହଉନି। ଓହୋ, କଣ କଥା କଣ? କାଇଁ ପାଟିତୁଣ୍ଡ କରୁଛ?
ଲିପୁ କହିବି। ଚୁପ୍ ଚୁପ୍।
ଆଲୋ ମା, ତୁ କାଇଁ ଠିଆ ହେଇ ରହିଲୁ? ଆ ବସି ବସ। ଆରେ ଲିପୁ ତପୁ, କାଇଁ ସବୁବେଳେ କଳିକଜିଆ କରୁଛ?
ଜେଜେମା ଜେଜେମା, ତପୁ ଭାରି ବଦମାସ। ତମେ ତ ଭଲ ପିଲା ଆଉ। ଚୁପ୍ କର। ମୁଁ କାଇଁ ଚୁପ୍ ହେମି? ତମେ ଚୁପ୍ ହଉନା। ଜେଜେମା ଦେଖୁଛ ତପୁ ତମ ଆଗରେ କେମିତି କଥାବାର୍ତ୍ତା କରୁଛି।
କିରେ କଥା କଣ? ଆଜି କଣ ଦି ଜଣ ଯାକ ନାଗ ସାପ ଭଳିଆ ଫଁ ଫଁ ହଉଛ? କଣ ହେଇଛି?
ଜେଜେମା ଶୁଣ, ଲିପୁ ଆଉ ତପୁ।
ତୁ ଚୁପ୍ ରହ, ମୁଁ ଜେଜେମାକୁ ସବୁ କଥା କହିବି।
ହଉ ହେଲା, ତୁ କହ।
ଜେଜେମା ଜେଜେମା, ତପୁ ମତେ ବାଦାମ ଭଜା ଦଉନି। ମୁଁ କହିବି ଜେଜେମା, ଲିପୁ ଭାଇ ନା ଭାରି ପେଟୁଆ, ତାର ଖାଇକି ମୋର ମାଗୁଥିଲା, ମୁଁ କାଇଁ ଦେମି ଯେ? ତପୁ ଭାରି ତ ମିଛ କହୁଛୁ।
ସେଇଠୁ ତମ ଦି ଜଣଙ୍କର କଳିକଜିଆ ଆରମ୍ଭ ହେଇଗଲା।
ଜେଜେମା, ମୁଁ ଯେତେ ମାଗିଲି ମତେ କେହି ଦେଲେନି।
ଲିପୁ ତପୁ, ଏଇଟା ମୋଟେ ଭଲ କଥା ନୁହଁ। ଯିଏ ଯାହା ଆଣିବ ସମସ୍ତେ ବାଣ୍ଟି କୁଣ୍ଟି ଖାଇବ ନା।
ଆଉ ଅନ୍ୟକୁ ଦବ ନୁହେଁ ଜେଜେମା?
ଠିକ କଥା। ଶୁଣ, ଏଇ ବିଷୟରେ ତମମାନଙ୍କୁ ଗୋଟେ ଗପ କହିବି।
ଗପ କହିବ ଜେଜେମା? ଇସ୍ କି ମଜା। ନା ଲିପୁ ଭାଇ, ନେ ନେ ବାଦାମ ନେ, ବାଦାମ ନେ, ବାଦାମ ନେ, ବାଦାମ ନେ, ବାଦାମ ନେ, ବାଦାମ।
ଆଉ ମତେ?
ନେ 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 ନେ
ତୁ ନେ। ହଉ ଆସ ବସ ସମସ୍ତେ। କେହି ପାଟିତୁଣ୍ଡ କରିବନି, ଗପ ଶୁଣିବ ଟି?
ହଁ। ମତେ।
ଆରେ କଣ ରଖିଛ ଦେ ତାକୁ। ଶୁଣିବ?
ହଁ ହଁ।
ଗୋଟେ ରାଇଜରେ ଜଣେ ଧନୀ ସାଧବ ଥିଲେ। ସେ ବହୁତ ପରିଶ୍ରମୀ ଆଉ ସାଧୁ ଲୋକ ଥିଲେ। ଏ ବାଣିଜ୍ୟ ବେପାରରେ ସେ ଅମାପ ଧନ ଠୁଳ କରିଥିଲେ। ଜମି ବାଡ଼ି ଗୋରୁ ଗାଈ କୋଉଥିରେ ତାଙ୍କର ଊଣା ନଥିଲା, ବୁଝିଲ? ତାଙ୍କର ଚାରି ପୁଅ ଚାରି ବୋହୂ ଥିଲେ। ପୁଅ ବୋହୂ ମାନେ ବି ଖୁବ୍ ମୌଜ ମଜଲିସରେ ଥିଲେ, ଆଉ ମଝିରେ ମଝିରେ କଳିକଜିଆ କରୁଥିଲେ ତମରି ମାନଙ୍କ ଭଳିଆ। ଶୁଣ, ଆଉ ସାଧବ ବୁଢ଼ା ଥରେ ଶକ୍ତ ବେମାରରେ ପଡ଼ିଲେ। ଏ ପୁଅ ବୋହୂଙ୍କର ଢଙ୍ଗରଙ୍ଗ ଦେଖି ତାଙ୍କ ମନ ଦୁଃଖ ହେଇଥାଏ। ସେଦିନେ ତାଙ୍କର ରୋଗଶଯ୍ୟା ପାଖକୁ ତାଙ୍କ ପୁଅ ବୋହୂମାନଙ୍କୁ ଡାକିଲେ।
ସାଧୁ।
ବାପା,
ତୁ ବଡ଼, ମୋ ଅନ୍ତେ ଘରର ଦାୟିତ୍ୱ ସବୁ ତୋର।
ଆପଣ ସେ କଥା ଏବେ କାହିଁ ଭାବୁଛନ୍ତି ବାପା? ଆପଣ ଆଗେ ଭଲ ହେଇଯାଆନ୍ତୁ।
ମୁଁ ଆଉ ଭଲ ହେବିନି ରେ, ମୁଁ ଜାଣିପାରୁଛି ଏଇ ମୋର ଶେଷ।
ବାପା।
ରାଧୁ, ମଧୁ, ବିଧୁ, ଆରେ ବୋହୂମାନେ, ତମେ ସମସ୍ତେ ଶୁଣ।
ବାପା, ଆପଣ ବିଶ୍ରାମ ନିଅନ୍ତୁ ବାପା, ସେସବୁ କଥା ପଛକୁ ଥାଉ।
ମତେ ଟିକେ କହିବାକୁ ଦେ। ମୁଁ ଜାଣୁଛି ମୋର ଆଉ ସମୟ ନାହିଁ। ପିଲାଏ, ବଡ଼ କଷ୍ଟରେ, ବଡ଼ କଷ୍ଟରେ ଧର୍ମ ଆଉ ନ୍ୟାୟରେ ସମ୍ପତ୍ତି ମୁଁ ଅର୍ଜନ କରିଛି। ତମେ ସବୁ ସେଇ ଧର୍ମ ଓ ନ୍ୟାୟରେ ପରିଶ୍ରମ କରି ୟାକୁ ବଞ୍ଚେଇ ରଖିବ। ବସି ବସି ଖାଇବନି, ବସି ଖାଇବନି। କଥାରେ ଅଛି ପୁରା, ବସି ଖାଇଲେ ନଈ ବାଲି ସରେ।
ଓହୋ, ଆପଣ ଟିକେ ଚୁପ୍ ହେଇ ଶୋଇଲେ। ଶୁଅନ୍ତୁ ବାପା।
ବାପା, ବୈଦ କହିଛି ଆପଣଙ୍କର ବିଶ୍ରାମ ଦରକାର।
ଶୁଣ, ମିଳିମିଶି ଚଳିବ, ମିଳିମିଶି ଚଳିବ। ତମ ଭିତରେ ଫାଟ ଦେଖିଲେ ଲୋକମାନେ ସୁବିଧା ମାରି ନେବେ। ତମ ଦାଦା ମାଧବ ତାକୁ ସବୁ କଥା ପଚାରୁଥିବ। ଏଣୁ ସେ ଏ ଘରର ମାଲିକ।
ଓହୋ, ସେ କଥା ଏବେ ଥାଉ ବାପା।
ମଧୁ, ବିଧୁ, ତମମାନେ ତ ସବୁ ପାଠ ସାଠ ପଢିଲନି। ବଡ଼ ଭାଇମାନଙ୍କର ସବୁ କଥା ମାନିବ, ଅବାଧ୍ୟ ହବନି। ସେମାନେ ତମର
ବାପା, ବାପା, ବାପା,
ପାଣି, ପାଣି।
ବାପା, ପାଣି, ବାପା, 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 ପାଣି, ବାପା, ପାଣି, ବାପା, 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 ବାପା।
ବାପା।
ଶୁଣ, ବାପା ଚାଲିଗଲେ। ବାପା ଥିଲେ ଘରର ମୁରବୀ, ଥାଟ ସମ୍ଭାଳୁଥିଲେ।
ଏଣିକି କିନ୍ତୁ ଆମକୁ ସବୁ କରିବାକୁ ପଡିବ।
ହଁ, ସେଇଆ ନୁହଁ ତ ଆଉ କଣ?
ମଲା, ଆମେ କଣ ବାପାଙ୍କ ନାଁକୁ ତଳେ ପକେଇଦବା?
ଶୁଣ, ରାଧୁ ଏଣିକି ମହାଜନୀ ହିସାବ କିତାବ ବୁଝିବ। ସେ ପାଠଶାଠ ପଢିଛି, ତେଣୁ ତା ପାଇଁ ଏଇ କାମ। କଣ ରାଧୁ, ରାଜି ତ?
ତମେ ହେଲ ବଡ ଭାଇ, ବାପା ସମାନ। ତମେ କହିଲେ ମୁଁ କଣ ସେ କଥାକୁ ତଳେ ପକେଇବି?
ମଧୁ, ବିଧୁ, ତମ ଦି ଜଣଙ୍କର ବିଲବାଡ଼ି କାମ, ତମେ ନିଜେ ଖଟିବ ଆଉ ହଳିଆ ମୂଲିଆଙ୍କୁ ବି ଖଟେଇବ। ତମେ ନିଜେ ନ ଖଟିଲେ ତମମାନଙ୍କ ପାଇଁ ନିୟତି କରି ଆଉ କେହି ଖଟିବେ।
ହଉ ହେଲା। ଏବେ
ଘରର ହାନି ଲାଭ ମୁଁ ବୁଝିବି। ଘର ବାହାର ସବୁ କଥାକୁ ମୁଁ ନିଘା ରଖିବି। ତା ଛଡ଼ା ଆମ ଭାଇମାନଙ୍କ ଭିତରେ ଯଦି କେବେ ଅଲଗା ମତ ହେଲା, ତାହେଲେ ଆମେ ଭାଇମାନେ ସମସ୍ତେ ଏକାଠି ବସିବା, ଆଲୋଚନା କରିବା, ଆପୋଷ ମିଳାମିଶା କରିଦେବା। ତା ଛଡ଼ା ବାପା ତ ମାଧବ ଦାଦାଙ୍କୁ ଏ ଘରର ସବୁ ଦାୟିତ୍ୱ ଦେଇ ଯାଇଛନ୍ତି, ସେ ଯାହା କରିବେ।
ହେଲା, ଚାଲ ଯେ।
ଯେଝା କାମ ଯେଝା କରିବା।
ତମେ ଯାହା କୁହ, ମତେ କାଇଁ ଏଗୁଡ଼ା ଭଲ ଲାଗୁନି। ହେଇଟି ଏଣିକି ଯଦି ତମେ କିଛି ନ କହିବ, ମୁଁ ମୁହଁ ଖୋଲିବି କହିଦଉଛି।
ଅପା ଠିକ କହୁଛନ୍ତି, ତମେ ଦୁହେଁ ତ କିଛି କହୁନ, ଆମକୁ ସବୁ ସହିବାକୁ ପଡୁଛି।
କଣ ଆଉ କରିବା?
ଯେତେ ହେଲେ ବଡ ଭାଇ ବାପ ସମାନ,
ବାପା ମଲା ବେଳକୁ ଆମ ଦାୟିତ୍ୱ ତାଙ୍କ ଉପରେ ଦେଇ ଯାଇଛନ୍ତି।
ଆମର ଭଲ ମନ୍ଦ ସବୁ ସେମାନେ ବୁଝିବେ।
ତା ବୋଲି ସେମାନେ ଖାଉନ୍ଦ ହେବେ, ତମେ ହବ ହଳିଆ? ଏଇ ଦାୟିତ୍ୱ ବାପା ଦେଇଥିଲେ?
ତାଙ୍କ ସ୍ତ୍ରୀ ମାନେ ହାକିମ କରିବେ, ଆମେ କଣ ତାଙ୍କର ବୋଲଘର ଚାକରାଣୀ?
ଘରେ ବଡ ମଝିଆ ବସି ମାମଲତ କରିବେ, ଆଉ ତମେ ଦି ଜଣ ହାଡ଼ ଭଙ୍ଗା ପରିଶ୍ରମ କରିବ। କାଇଁ, ତମେ ମାନେ କଣ ଏକା ବାପର ପୁଅ ନୁହେଁ?
ଆରେ ବିଧୁ, ତୁ କଣ କହୁଛୁ?
ମଧୁ ଭାଇ, ଏମାନଙ୍କ କଥା ମତେ ଠିକ ମେତିଆ ଲାଗୁଛି, ସତ କହୁଛି ପରା।
ଆରେ ମତେ କଣ ଠିକ ଲାଗୁନି? ହେଲେ
ହେଲେ ଆଉ କଣ? ଅସଲ କଥା ତମ ଦି ଜଣଙ୍କର ସାହସ କୁଳଉନି। ବଡ ଭାଇ ଆଗରେ ନିଜର ହକ୍ ବିଷୟରେ କହିବାକୁ ତମେ ଦିହେଁ ଡରୁଛ।
କିଏ କାହାକୁ କଣ କହିବାକୁ ଡରୁଛି କିରେ?
ସାନ ଭାଇଦିଙ୍କର କଣ ବିଚାର ଆଲୋଚନା ଚାଲିଥିଲା?
ନାଇଁ, କିଛି ନାହିଁ ଭାଇ।
ବିଧୁ, କିରେ ତୁ କଣ ଏମିତି ଗମ୍ଭୀର ଦେଖାଯାଉଛୁ?
ଇଏ
କଣ କଥା କଣ?
ନାଇଁ ନାଇଁ, କଥା କଣ କି ବଡ ଭାଇ, ଇଏ ମଧୁ ଭାଇ ତମେ କୁହ।
ତାହେଲେ ମୋ ଅନୁମାନ ଠିକ, କିଛି ଗୋଟେ ଗମ୍ଭୀର ବିଷୟରେ ଆଲୋଚନା ଚାଲିଥିଲା।
ମଧୁ, କଥା କଣ କିରେ?
ବଡ଼ ଭାଇ, ଆମେ ଭିନ୍ନ ହେବାକୁ ଚାହୁଁ।
କଣ
ତୁ କଣ କହିଲୁ ମଧୁ?
ହେ ଭଗବାନ,
ଏଇଟା ତୋର ନିଷ୍ପତ୍ତି ନା ତମ ଦି ଜଣଙ୍କର?
ଏଇଟା ଆମର, ଆମ ବୋଉ ମାନଙ୍କର
ବିଧୁ, ତୋର ଏଡ଼େ ସାହସ, ତୁ ଶେଷରେ।
ସାହସ କାହିଁକି ହବ ନାହିଁ ନା? ତମେ ଦି ଜଣ ପଢୁଆ ଭାଇ ଆଉ ଆମେ ଦି ଜଣ ମୂର୍ଖ। କଥାରେ ଅଛି, ଯେତେ ଭାଇ ସେତେ ଘର। ଏଥର ଚମକି ପଡିବାର କଣ ଅଛି?
ବିଧୁ ମଲା, ତାପରେ ତୁଛଟା ଏମିତି କାହିଁ ଗରଗର ହଉଛୁ ମଝିରେ? କଣ ସେ ସତ କହିଲା ବୋଲି?
ତୁ ଚୁପ୍ କର ମଧୁ।
ତୁ ଚୁପ୍ କର ରାଧୁ। କିଛି ଦିନ ହେଲାଣି ମୁଁ ଅନୁମାନ କରୁଛି ନେଡ଼ି ଗୋଡ଼ କଉଣିକି ବହିଗଲାଣି। ଠିକ ଅଛି, ଠିକ ଅଛି, କାଲି ମୁଁ ମାଧବ ଦାଦାଙ୍କୁ ଡାକି ଭିନେ ହେବାର ସବୁ ବନ୍ଦୋବସ୍ତ କରିଦେଉଛି। ଯାଅ ଯାଅ, ତମମାନେ ସମସ୍ତେ ଯାଅ, ନିଜ ନିଜ ଭିତରେ ଆଉ ଝଗଡ଼ା କରନି। ଯାଅ ଯାଅ ଯାଅ।
ଆଉ କଳି ଗୋଳ କଲେ ଲାଭ ନାହିଁ। ଏକଥା ଜଣା ପଡ଼ିଲା ଯେ ତମେ ଚାରିଜଣ ଆଉ ଏକାଠି ରହିପାରିବ ନାହିଁ। ଫଟା କାନ୍ଥ କଣ ଯୋଡ଼ି ହେଲାଣି?
ମୁଁ କିନ୍ତୁ ବହୁତ ସମ୍ଭାଳିଲି, ହେଲେ ଆଉ ନୁହେଁ।
ହଁ ଦାଦା, ମନ ଫାଟିଗଲା ପରେ ଆଉ ଏକାଠି ରହିବା ସମ୍ଭବ ନୁହେଁ।
ମୁଁ କହୁଛି ସବୁ କଥାର ଉଚିତ ବିଚାର ହବା ଦରକାର।
ତମେ ଯାହା କରୁଛ କର, ମୁଁ ହେଲି ହୁଣ୍ଡାଳିଆ ଲୋକ। ମୋର ପ୍ରାପ୍ୟ ଯଦି ମୁଁ ଠିକ ଭାବେ ନ ପାଇଛି, ଧରିବି ଠେଙ୍ଗା। ମାଡ଼କୁ ମହାଦେବ ଡରନ୍ତି।
ବିଧୁ, ନିଜକୁ ସଂଯତ କର।
ଦେଖୁଛ ଦେଖୁଛ ଦାଦା, ଏଥିରେ ମୁଁ କେମିତି ଘର ସମ୍ଭାଳିବି କହିଲ? ତମେ ହଉଛ ମୁରବୀ ଲୋକ, ତମ ଆଗରେ କାଲି ସକାଳର ମେଞ୍ଚର ଟୋକା କେମିତି କଥାବାର୍ତ୍ତା କରୁଛି ଦେଖୁଛ ତ?
ବଡ ଭାଇ ଏଇନା କହିଲେ କହିବ କହିଲା, ତମେ ମୁରବୀ ହୋଇ ତମର ଧୈର୍ଯ୍ୟ ନାହିଁ। ବିଧୁ ତ ସାନ ପିଲା।
କଥାଟା ସେଇଠି ଥାଏ ମଧୁ।
ଯେତେ ହେଲେ ଆମେ ହେଲୁ ତୁମ ଗୁରୁଜନ। ତମ ବାପା ମଲା ବେଳେ ତମମାନଙ୍କୁ ହେତୁ କରିବା ପାଇଁ ମତେ କହିଯାଇଥିଲା।
ଠିକ ଅଛି ଦାଦା, ତମେ ଏଥର ସବୁ ବୁଝ।
ସବୁ କଥାର ଫଇସଲା ତମେ କର।
ହଁ ଦାଦା, ମତେ ଏ ଜଞ୍ଜାଳରୁ ମୁକ୍ତି ଦିଅ। ମୁଁ ମୋର ବିଦ୍ୟା ବୁଦ୍ଧି ବଳରେ ଲହଡ଼ି ଗଣି ପଇସା ରୋଜଗାର କରିପାରିବି।
ମୋ ପେଟ ଅପୋଷା ରହିବନି ମ, ବୁଦ୍ଧି ଥିଲେ ବାଟ ମିଳିବ। ପୁଅ ବିନେ
ମଲା, ଧମକଉଛ କଣ ମ? ହାତ ଥିଲେ ଭାତ ମିଳିବ।
ହଁ, ଖଟିଲେ ଖାଇବୁ, ଅନ୍ୟର ତ ହାତ ଟେକାକୁ ଅପେକ୍ଷା କରିବାକୁ ପଡିବନି।
ପିଲାମାନେ ଟିକେ ଥୟ ଧର, ତମମାନଙ୍କର ଏଭଳି କଥା ମତେ ମୋଟେ ଭଲ ଲାଗୁନି।
ତମେ ଗୋଟେ ନିଷ୍ପତ୍ତି କରିଦେଇ ଯାଅ ଦାଦା।
ଆମକୁ ଏମିତି ଥେଣ୍ଟା ଥେଣ୍ଟି ହବାକୁ ଭଲ ଲାଗୁନି। ବାହାସାହା ହେଇ ଆମେ ଘର ସଂସାର କଲେଣି।
ହଁ, ମୁଣ୍ଡକୁ ହାତ ପାଇଗଲାଣି ତ।
ମଝି ଭାଇ, ନିଜକୁ ସମ୍ଭାଳ, ନହେଲେ।
ନହେଲେ କଣ? ମାରିବୁ ମାରିବୁ।
ରାଧୁ, ଦାଦାଙ୍କ ଆଗରେ ଏସବୁ। ଦାଦା, ତମେ ଆର ଗୋଟେ ସମାଧାନ କରିଦିଅ, ଭଲ ଲାଗୁନି ଏସବୁ।
ଜଗନ୍ନାଥ ହେ। ଆଚ୍ଛା ପିଲାମାନେ, ମୁଁ ଯାହା କହିବି ମୋ କଥା ମାନିବ?
ଏକାଠି ରହିବା କଥା ଛାଡି ଯାହା କହିବ ତାହା ମାନିବୁ।
ସାଧୁ, ରାଧୁ,
ମୁଁ ତମ କଥାରେ ରାଜି।
ମୁଁ ବି ରାଜି।
ତେବେ ଶୁଣ ପିଲା, ତମମାନେ ହେଲ ଚାରି ପୁଅ ଆଉ ଚାରି ବୋହୂ। ଘରୁ ବାହାରି ଆସ, ଘରେ ତାଲା ପକାଅ, ଖାଲି ହାତରେ ଶ୍ରୀକ୍ଷେତ୍ରକୁ ଯାଅ, ସେଠି ଜଗନ୍ନାଥଙ୍କ ଦର୍ଶନ କରିବ, ତାଙ୍କଠୁ ଅନୁମତି ମାଗିବ, ତାପରେ ଯାଇ ଭିନ୍ନେ ହବ।
ମୁଁ ରାଜି।
ମୁଁ ବି ରାଜି।
ଆଉ ମୁଁ କୋଉ ଅରାଜି କି?
ଭଲ କଥା, ଠାକୁର ଦେଖା, ତା ସାଙ୍ଗକୁ କଦଳୀ ବିକା।
ଆରେ ପିଲେ, ଏଡ଼େ ବଡ଼ ନିଷ୍ପତ୍ତିଟା ନେଇଗଲ, ହେଲେ ଦାଦାକୁ ତ ତମ ସାଙ୍ଗେ ଯିବାକୁ କହିଲ ନେଇ।
ହଁ ଦାଦା, ତମେ ଆମ ସାଙ୍ଗରେ ଚାଲ।
ହଁ ଦାଦା, ତମେ ଗଲେ ନା ଭାରି ମଜା ହବ।
ଆଉ ମୋ ଯିବା ଖର୍ଚ୍ଚଟା
ଆମେ ସମସ୍ତେ ଦବୁ।
ତାହେଲେ ଠିକ ଅଛି, କାଲି ସକାଳୁ ସକାଳୁ ସମସ୍ତେ ବାହାରି ପଡ଼ିବା।
ଆଉ ଚାଲି ପାରିବିନି।
ଏଇ ଶୁଣୁଛ, ସେମାନେ ଆଉ ଚାଲି ପାରୁନାହାନ୍ତି।
କଣ ପିଲାମାନେ ଥକିଗଲ କି? ଆରେ ମୁଁ ବୁଢାଟା, ମୁଁ ଥକି ନାହିଁ, ତମମାନେ ସବୁ ଥକି ପଡ଼ିଲଣି।
ଦାଦି, ମୁଁ କଣ କହୁଥିଲି କି ଟିକେ ବିଶ୍ରାମ ନେଲେ ଭଲ ହୁଅନ୍ତା। ଆମର ସିନା ଚାଲିବା ଅଭ୍ୟାସ ଅଛି, ହେଲେ ଭାଉଜ ହରିକାଙ୍କର ଚାଲିବା ଅଭ୍ୟାସ ନାହିଁ।
ଦାଦି, ମଧୁ ଯାହା କହିଲା ଠିକ କଥା କହିଲା। ତମେ ହଉଛ ଗୁରୁଜନ ଲୋକ, ତମ ମୁହଁରେ କେହି କିଛି କହିପାରୁନାହାନ୍ତି।
ଠିକ ଅଛି, ମୁଁ ଏଠି ବୋହୂମାନଙ୍କ ସାଙ୍ଗେ ବିଶ୍ରାମ ନଉଛି, ତମମାନେ ଖାଇବା ପିଇବାର ଯୋଗାଡ଼ କର।
ମାନେ ଆମେ ତ ସାଙ୍ଗରେ କିଛି ପଇସା ପତ୍ର ଆଣିନୁ।
ଆରେ ସତେ ତ? ତାହେଲେ ଦାଦି, ସେ ଯୋଗାଡ଼ କରିବାକୁ ମୁଁ ଯାଉଛି।
ଆରେ ଶୁଣ ଶୁଣ ଶୁଣ, ତୁ ଏକଲା ଗଲେ ହବନି, ତମମାନେ ଚାରି ଜଣ ଯାକ ଯାଅ। ମୁଁ ତମମାନଙ୍କୁ 3 ଘଣ୍ଟା ସମୟ ଦେଲି, 3 ଘଣ୍ଟା ଭିତରେ ତମମାନେ ରୋଷେଇ ବାସର ଜିନିଷ ପତ୍ର ଧରି ଏଇଠି ଆସିବ, ରୋଷେଇ ବାସ କରିକି ଆମେ ଖାଇବା। ଯାଅ।
ଠିକ ଅଛି, ଚାଲ ଚାଲ ରାଧୁ ମଧୁ, ଚାଲ ଚାଲ।
ଶୁଣ ଭାଇ, ଆମେ ମାନେ ଚାରି ଜଣ ଚାରି ଦିଗକୁ ଯିବା। ଯିଏ ଯୋଉଠି ଯାହା ଯୋଗାଡ଼ କରିବ ତାକୁ ଧରି ଠିକ 3 ଘଣ୍ଟା ଭିତରେ ଏଇଠି ଆସି ପହଞ୍ଚିବ।
ଆଚ୍ଛା, ମୁଁ ତାହେଲେ ପଶ୍ଚିମକୁ ଚାଲିଲି।
ଆଚ୍ଛା ଭାଇ, ମୁଁ କୋଉ ଦିଗକୁ ଯିବି?
ତୁ ପୂର୍ବକୁ ଯା। ଭାଇ, ମୁଁ ଦକ୍ଷିଣକୁ ଯାଉଛି।
ଦାଦି, ମୋର ଆଉ ବାଛିବାର କଣ ରହିଲା, ମୁଁ ଉତ୍ତରକୁ ଯାଉଛି।
ଯା ଯା ଯା, ଭଲରେ ଭଲରେ ଫେରିଆ। ହଉ ଯା। କଣ ପିଲାମାନେ ଏଠି ସବୁ ବସିକିରି କଣ ଚିନ୍ତା କରୁଛ?
ଠାକୁର ଦର୍ଶନ କରିବା ଚିନ୍ତାଟା ତ ପ୍ରଥମ, ହେଲେ ଭୋକ।
ମତେ ଭାରି ଭୋକ।
ମୋ କଥା କହୁନା ଅପା, ଭୋକ ଶୋଷ ସବୁ କଷ୍ଟ ଏକାଥରେ ମୋ ଆଡକୁ ମାଡି ଆସିଲାଣି।
ଆଉ ସାନ ବୋଉ, ତମେ ତ କିଛି କହିଲ ନାହିଁ।
ନାଇଁ ଦାଦି, ମୁଁ ବହୁତ ହାଲିଆ ହେଇଗଲିଣି, ଭୋକ ବି ଜୋରେ କଲାଣି।
ତମମାନେ ସବୁ ଭାବୁଥିବ ଏ ବୁଢାଟା ବଡ ଅଖାଡୁଆ ଲୋକ, ଆମର ମଙ୍ଗଳ କରିବାକୁ ଯାଇକି ଯେତେ ସବୁ ଅମଙ୍ଗଳ କରୁଛି, ଯେତେ ସବୁ କଷ୍ଟ ବି ଦଉଛି।
ନାଇଁ ଦାଦି, ତମେ ଆମ ଗୁରୁଜନ, ଯାହା ଭଲ ଭାବିଥିବ ସେଇଆ କରିଥିବ।
ନାଇଁ ଦାଦି, ଆମେ ସେମିତି କାହିଁକି ଭାବିବୁ?
ନାଇଁ ମା, ତମମାନେ ସବୁ କେତେ ଅୟସରେ ଥିଲ, ମୁଁ ଗୋଟାଏ ଏମିତି ସର୍ତ୍ତ ବାଢିଲି ଯେ
ତୀର୍ଥ ଦର୍ଶନକୁ ତ ଆଣିଲେ, ଏଥିରେ ମନ୍ଦ କଣ ହେଲା ଦାଦି? ହେଇ ହେଇକିରି ପାଦକୁ ଟିକେ କଷ୍ଟ ହେଲା। ହଉ,
ସତ କଥା ତ।
ହଉ, ପ୍ରଭୁ ଜଗନ୍ନାଥ ତମ ତୀର୍ଥ ଦର୍ଶନର ସବୁ ଆଶା ପୂରଣ କରନ୍ତୁ। ଆଉ ବଡ ବୋଉ ଆସ ଆସ, ଇଆଡେ ଆସିଲ, ଏଇ ଗଣ୍ଠିଲିଟାକୁ ଟିକେ ଖୋଲିଲ। ଆସ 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 ମା, ଆସ ଆସ। ହଁ ଖୋଲ, ହଁ ଧୀରେ ଧୀରେ। ହଁ।
ଆରେ ଚାଉଳ, ଡାଲି, ପରିବା, ଦାଦା ତୁମେ ଏତେ ଜିନିଷ ଧରିକି ଆସିଛ ଆଉ ଆମକୁ ମନା କରିଦେଲ ଖାଲି ହାତରେ ଯିବ ବୋଲି।
ଦାଦା ଆମକୁ ବଞ୍ଚେଇ ଦେଲେ।
କଣ ବଞ୍ଚେଇ ଦେଲେ ମ?
ଆଲୋ, ସେମାନେ ଯାଇଛନ୍ତି ଯେ କେତେବେଳେ ଫେରିବେ କଣ କିଛି ଠିକଣା ଅଛି? ଚାଲ ଆମେ ମିଳିମିଶି ରନ୍ଧାବଢା କରିଦବା, ସେମାନେ ଆସିଲା ବେଳକୁ ଖାଇବା ଥୋଇଦବା।
ସତରେ ଅପା, ଭାରି ମଜା ହବ।
ଚାଲ, ଦାଦା ଏଇଠି ବସି ବିଶ୍ରାମ କରନ୍ତୁ, ଆମେ ସମସ୍ତେ ମିଳିମିଶି ରୋଷେଇଟା ସାରିଦବା। ଧର ଧର।
ଆରେ କଣ ଆଇଲ? ଦିଅ ଦିଅ, ଜଲ୍ଦି ଦିଅ, ବୋଉ ମାନଙ୍କୁ ସିଆଡେ ବହୁତ ଭୋକ ହେଲାଣି।
କଣ କରିବି ଦାଦି କହିଲ, ଜଣଙ୍କର ଯାଇ ମୂଲ ଲାଗିଲି ଯେ 2 ଘଣ୍ଟାକୁ ଦେଇଛି 2 ଟଙ୍କା। ଏଥିରେ କଣ ହବ ମୁଁ କିଛି ବୁଝିପାରୁନି।
ଆଉ ତୁ?
ମୋ ଭାଗ୍ୟ ବଡ଼ ଖରାପ ଦାଦି, ଦିନ ସାରା ବୁଲି ବୁଲି କିଛି କାମ ପାଇଲିନି। ଜଣଙ୍କର ଗଦା କାଠ ପଡ଼ିଥିଲା, ତାକୁ ଚିରିକି 5 ଟଙ୍କା ପାଇଲି। ପେଟରେ ଭୋକ ଆଉ ହାତ କଷ୍ଟ, ସେଇଠୁ ସିଧା ଆସିଛି ଏଠିକି।
ତମେ ଆଗ ପହଞ୍ଚିଗଲ କିରେ? ହଉ, ଯାହା ହେଲା ହେଲା, ଭାରି ଭୋକ, କଣ ଖାଇବା ଯୋଗାଡ଼ କର। ମୁଁ 100 ଟଙ୍କା ଆଣିଛି।
ହଁ, 100 ଟଙ୍କା?
100 ଟଙ୍କା? ହଁ, ଦୁଇ ଗାଁର ଚାଷ ଜମିରେ ପାଣି ମଡେଇବା ନେଇ କଜିଆ ଲାଗିଥିଲା। ମୁଁ ସେଠି ପହଞ୍ଚିଗଲି, ଦୁଇ ଗାଁର ଧାନ ଜମିକୁ ପାଣି ମଡେଇବାର ବାଟ ବତେଇଦେଲି, ସେମାନେ ଖୁସି ହେଇଗଲେ, ମତେ 100 ଟଙ୍କା ଦେଇଦେଲେ।
ଯା ହଉ, ବୁଦ୍ଧିଆ ପିଲାଟା ଏକା।
ଦାଦା, ଦାଦା, ମୋର ଟିକେ ଡେରି ହେଇଗଲା।
ଆରେ ତୁ ତ ବଡ, ତୋର ଜମା ଡେରି ହବା ଉଚିତ ନୁହଁ। ହଁ, କଣ ପଇସା କୋଉଠି କିଛି ଆଣିଛୁ ନା ନାହିଁ? ଖାଲି ହାତରେ ଫେରିଛୁ?
ନାଇଁ ମୋ ଦାଦା, ଗୋଟେ ଅଖାଡୁଆ କାମର ଦାୟିତ୍ୱ ନେଇନେଲି, ଫେରୁ ଫେରୁ ଡେରି ହେଇଗଲା। ଆଉ
ହଁ, ଦେ ଦେ, ଯାହା ଆଣିଛୁ ଯେ, ସେମାନେ ଭୋକରେ ଆଉଟ ପାଉଟ ହେଲେଣି।
500 ଟଙ୍କା ଆଣିଛି। ହଁ ହଁ ଦାଦା, ରାଜାଙ୍କର ଗୋଟେ ସମସ୍ୟା ଦେଖାଦେଲା, ସେ ସମସ୍ୟାର ସମାଧାନ କେହି କରିପାରିଲେନି। ମୁଁ ପହଞ୍ଚିଗଲି ଆଉ ସାଙ୍ଗେ ସାଙ୍ଗେ ସମାଧାନ କରିଦେଲି, ଆଉ ରାଜା ଖୁସ, 500 ଟଙ୍କା ଧରିକି ଚାଲି ଆଇଲି।
ହଉ ହଉ, ଭଲ ଭଲ ଭଲ। ଆରେ ବିଧୁ ବୋହୁ, ମଧୁ ବୋହୁ, ଆସ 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 ଆସ।
ଦାଦା।
ବିଧୁ, ମଧୁ।
ଦାଦା।
ଦାଦା,
ତମମାନେ ଏବେ ବୁଝିଲ ତ ବଡ ଭାଇ ଆଉ ମଝିଆ ଭାଇ କାହିଁକି ଘର କଥା ବୁଝନ୍ତି? ତମମାନେ ତମ ରୋଜଗାରରୁ ନିଜର ଓଜନଟା କଳି ନିଅ।
ଆମର ଭୁଲ ହେଇଛି ଦାଦା।
ଆମେ ଖାଲି ମିଛଟାରେ।
ଆଉ ବୋହୂମାନେ?
ଦାଦା, ବଡ ଭାଇ ଦି ଜଣଙ୍କୁ କୁହ ଆମକୁ କ୍ଷମା କରିଦେବେ।
ଆମେ ମିଳିମିଶି ରହିବୁ। ତମେ ଦେଖିଲନି ଆମେ କେମିତି ମିଶିକରି ରୋଷେଇ କଲୁ?
ରୋଷେଇ ସରିଛି।
ରୋଷେଇ କେମିତି ହେଲା? ଡାଲି ଚାଉଳ କୋଉଠୁ ଆସିଲା?
ଓହୋ, କୋଉଠୁ ଆଇଲା, କେମିତି ହେଲା, କଣ ହେଲା, ସେ କଥା ପଚାରେ କି ଦରକାର ନାହିଁ। ସେ କଥା ଦାଦା ବୁଝିବେନି। ବଡ ଭାଇ, ମଝି ଭାଇ, ଚାଲ ଆମେ ମିଶିକି ଏକାଠି ବସି ଖାଇବା।
ହଁ, ଆମେ ସମସ୍ତେ ମିଶି ଏକାଠି ଖାଇବା।
ଦାଦା ହସୁଥିଲେ, ତାଙ୍କ ହସିବା କଥା, ଖୁସି ହେବାର କଥା। ଏତେ ଦିନକେ ପିଲାମାନେ ଏକାଠି ହେଲେ, ତାଙ୍କର ନିଜ ନିଜର ଭୁଲ ବୁଝିପାରିଲେ, ସମସ୍ତେ ଏକାଠି ବସି ଖାଇଲେ।
ମାଧବ ଦାଦାକୁ ଖାଇବାକୁ ଦେଲେ?
ଖାଲି କଣ ମାଧବ ଦାଦାକୁ ଡାକିଲେ? ମୁଁ ପରା ସେଇ ବାଟେ ପୁରୁଷୋତ୍ତମ ଯାଉଥିଲି, ମତେ ଜବରଦସ୍ତ ଡାକି ଆଣି ତାଙ୍କରି ସାଙ୍ଗରେ ବସେଇ ଦେଲେ।
ଜେଜେମା, ତମେ ତା ସାଙ୍ଗରେ ଖାଇଲ?
ହଁ।
ତରକାରୀ ଭଲ ରାନ୍ଧିଥିଲେ?
ଭଲ ଆଉ କଣ, ଆଉ ଟିକେ ଲୁଣ ପଡ଼ିଥିଲେ ଲୁଣିଆ ହେଇଯାଇଥାନ୍ତା।
ଏମିତି କଣ କହୁଛ ମୋ ଜେଜେମା?
ହଉ, ଆଜି ବହୁତ ସମୟ ହେଇଗଲାଣି, ମୋ କଥାଟି ଏତିକି।
ଫୁଲ ଫୁଟେ କାତକୀ।